ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ରାତି 10ଟାର 10ଟି ବଡ଼ ଖବର। ରାଜସ୍ଥାନରେ ରାଜନୈତିକ ସଙ୍କଟ ଜାରି ରହିଛି। ଅଶୋକ ଗେହଲଟ ବନାମ ସଚିନ ପାଇଲଟ ଲଢ଼େଇ କଂଗ୍ରେସର ଅଡ଼ୁଆକୁ ବଢ଼େଇ ଦେଇଛି। ସଚିନ ପାଇଲଟଙ୍କୁ କୌଣସି ମତେ ରାଜସ୍ଥାନର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ନ କରିବା ପାଇଁ କଂଗ୍ରେସରେ ବିଦ୍ରୋହ ଦେଖାଦେଇଛି। ଗତକାଲି ରାଜସ୍ଥାନ ଜୟପୁରରେ କଂଗ୍ରେସ ବିଧାୟକଙ୍କର ନାଟକ ପରେ ଆଜି ଦିଲ୍ଲୀରେ କଂଗ୍ରେସ ରାଜନୀତି ସରଗରମ ରହିଛି। ରାଜସ୍ଥାନ ସଙ୍କଟର ସମାଧାନ ପାଇଁ କଂଗ୍ରେସ ହାଇକମାଣ୍ଡ କମଲନାଥ ଆଉ ବେଣୁଗୋପାଳଙ୍କୁ ଡକାଇଥିବାର ସୂଚନା ମିଳିଛି। ଗତକାଲି ସଚିନ ପାଇଲଟଙ୍କୁ ବିରୋଧ କରି ଗେହଲଟ ଶିବିରର 90ରୁ ଅଧିକ ବିଧାୟକ ଇସ୍ତଫା ଦେଇଥିଲେ। ଏହି ରାଜନୈତିକ ହଟଚମଟ ପଛରେ ଗେହଲଟଙ୍କର ହାତ ଥିବାର ଚର୍ଚ୍ଚା ହେଉଛି। କଂଗ୍ରେସ ଅଧ୍ୟକ୍ଷ ରେସ୍ରୁ ଗେହଲଟଙ୍କୁ ବାହାର କରିବା ପାଇଁ ସୋନିଆ ଗାନ୍ଧୀଙ୍କୁ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ସୁପାରିଶ କରିଥିବାର ସୂଚନା ମିଳିଛି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଆସିଲା ନୂଆ ବିଜ୍ଞପ୍ତି। ଅକ୍ଟୋବର 1 ତାରିଖରୁ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ ଫାଇନ୍ ଦେବା ପାଇଁ ହେବ। ଅକ୍ଟୋବରରୁ ଏହାକୁ କଡ଼ାକଡ଼ି ଭାବରେ ଲାଗୁ କରାଯିବ ବୋଲି ପୂର୍ବରୁ ପରିବହନ ବିଭାଗ କହିଥିଲା। ହେଲେ ଏ ସମ୍ପର୍କିତ ନୂଆ ବିଜ୍ଞପ୍ତି ଜାରି କରି ନିୟମକୁ କୋହଳ କରିଛି ପରିବହନ ବିଭାଗ। ବିଜ୍ଞପ୍ତି ଅନୁସାରେ ଧାର୍ଯ୍ୟ ସମୟ ଭିତରେ ନମ୍ବର ପ୍ଲେଟ୍ ପାଇଁ ବୁକିଂ କରିଥିଲେ ଫାଇନ୍ରୁ ବର୍ତ୍ତି ପାରିବେ ଗାଡ଼ି ଚାଳକ ବା ଗାଡ଼ି ମାଲିକ। ଚେକିଂ ବେଳେ ବୁକ୍ କରିଥିବା ସ୍ଲିପ୍ ଦେଖାଇ ଫାଇନ୍ରୁ ଆପଣ ଛାଡ଼ ପାଇପାରିବେ। ଗାଡ଼ି ନମ୍ବରର ଶେଷ ଅଙ୍କ 1, 2, 3 କିମ୍ବା 4 ହୋଇଥିଲେ ସେପ୍ଟେମ୍ବର 30 ସୁଦ୍ଧା ଅନଲାଇନରେ ଆବେଦନ କରିବା ପାଇଁ କୁହାଯାଇଥିଲା। ଏବେ ପୁଣି ନୂଆ ବିଜ୍ଞପ୍ତି ଜାରି କରି ରାଜ୍ୟ ପରିବହନ କର୍ତ୍ତୃପକ୍ଷ ନିୟମକୁ କୋହଳ କରିଛନ୍ତି। ପୁଣି ଝୁଲି ରହିଲା ଖୋର୍ଦ୍ଧା ବଲାଙ୍ଗୀର ରେଲପଥ। ରେଲପଥ ପାଇଁ ଅନୁଦାନ ଅର୍ଥ ଆସିଛି, ହେଲେ ପରିବେଶ ମଞ୍ଜୁରୀ ପୁଣି ଅଟକିଗଲା। ଫଳରେ ରେଳପଥ ନିର୍ମାଣ କାମ ଧିମେଇ ଯାଇଛି। ରେଲପଥରେ ସଂରକ୍ଷିତ ଜଙ୍ଗଲ ଆଉ ହାତୀ ଚଲାପଥ ପଡ଼ୁଥିବାରୁ ପରିବେଶ ଅନୁମତିରେ ବାଧା ଉପୁଜିଛି। ଜଙ୍ଗଲ ଜମିଥିବା ପ୍ରାୟ 68 କିଲୋମିଟର ଅଞ୍ଚଳରେ ରେଲପଥ ନିର୍ମାଣ ପାଇଁ ପରିବେଶ ଅନୁମତି ମିଳିନାହିଁ। ପ୍ରଥମେ ଏହି ପ୍ରକଳ୍ପ ଲାଗି ଅର୍ଥ ଓ ପରେ ଜମି ଅଧିଗ୍ରହଣ ମୁଖ୍ୟ ପ୍ରତିବନ୍ଧକ ପାଲଟିଥିଲା। ଏବେ କିନ୍ତୁ ପରିବେଶ ମଞ୍ଜୁରୀ ମୁଖ୍ୟ ବାଧକ ହୋଇ ସାମ୍ନାକୁ ଆସିଛି, ଯାହା ଖୋର୍ଦ୍ଧା ବଲାଙ୍ଗୀର ରେଲପଥର ଭବିଷ୍ୟତକୁ ନେଇ ପୁଣି ଥରେ ଦର୍ଶକ ବନ୍ଧୁ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହାର ଦାବି ବହୁ ବର୍ଷ ଧରି ପଶ୍ଚିମ ଓଡ଼ିଶା ସମେତ ରାଜ୍ୟର ଅନେକ ଭାଗର ଲୋକ କରିଆସୁଥିଲେ। ଆଜି ସେହି ଦାବି ପୁଣି ଅଧ ବାଟରେ ଅଟକିଗଲା। ପୁରୀ 11 ନମ୍ବର ଜିଲ୍ଲା ପରିଷଦର ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁ ରହସ୍ୟମୟ ହୋଇପଡ଼ିଛି। ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁକୁ ନେଇ ପୋଲିସ ତନାଘନା ଚଳାଇଥିଲା ବେଳେ ଆଜି ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ଶ୍ୱାସରୁଦ୍ଧ ହୋଇ ଧର୍ମେନ୍ଦ୍ରଙ୍କର ମୃତ୍ୟୁ ହୋଇଛି ଏବଂ ମୃତଦେହରେ କୌଣସି କ୍ଷତଚିହ୍ନ ନଥିବାର କଥା ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଛି। ଅତିରିକ୍ତ ଡିସିପିଙ୍କ ଅଧୀନରେ ଏକ 5 ଜଣିଆ ଟିମ୍ ଆଜି ଧର୍ମେନ୍ଦ୍ରଙ୍କ ପରିବାର ଆଉ ରୋଷେଇଆକୁ ପଚରାଉଚରା କରିଛନ୍ତି। ସେପଟେ ଏହି ମାମଲାକୁ ନେଇ ପୋଲିସ କମିଶନରଙ୍କୁ ଭେଟିଛି ବିଜେପିର ପ୍ରତିନିଧି ଦଳ। ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁ ଘଟଣାରେ ଗଣଶିକ୍ଷା ମନ୍ତ୍ରୀଙ୍କର ସମ୍ପୃକ୍ତି ନେଇ ଅଭିଯୋଗ ଆସୁଛି। ତେଣୁ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ବିଜେପି ଦାବି କରିଛି। ଏନେଇ ପ୍ରତିକ୍ରିୟା ରଖି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଜିଲ୍ଲା ପରିଷଦ ସଭ୍ୟଙ୍କ ମୃତ୍ୟୁରେ ସେ ଦୁଃଖିତ। ବିରୋଧୀ ଦଳ କ'ଣ କହୁଛନ୍ତି ତାର ଉତ୍ତର ଦେବା ପାଇଁ ସେ ଉଚିତ ମନେ କରୁନାହାନ୍ତି। ରାୟଗଡ଼ାର ନାଗାବଳୀ ନଦୀ ଉପରେ ଥିବା ଝୁଲା ପୋଲକୁ ଦର୍ଶକ ବନ୍ଧୁ ଜିଲ୍ଲା ପ୍ରଶାସନ ସିଲ୍ କରିଛି। ପ୍ରବେଶ ପଥରେ ନୋଟିସ୍ ଲଗାଯିବା ସହ ପୋଲକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଝୁଲା ପୋଲ ନିକଟରେ ବାରମ୍ବାର ଦୁର୍ଘଟଣା ଘଟିବାରୁ ଗତ 5 ବର୍ଷରେ 27ରୁ ଅଧିକ ପର୍ଯ୍ୟଟକ ପ୍ରାଣ ହରାଇଛନ୍ତି। ପୋଲଠାରୁ ଅଳ୍ପ ଦୂରରେ ରହିଛି ମା ମଝି ଘରିଆଣୀଙ୍କ ମନ୍ଦିର, ଯାହା ବହୁ ସଂଖ୍ୟାରେ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ହେଲେ ଦୁର୍ଭାଗ୍ୟର ବିଷୟ, ଏହି ପୋଲକୁ ଦେଖିବା ପାଇଁ ଆସୁଥିବା ପର୍ଯ୍ୟଟକଙ୍କର ଅସାବଧାନତା ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ବାରମ୍ବାର ଦୁର୍ଘଟଣା ଘଟି ଜୀବନହାନି ହେବାରୁ ପର୍ଯ୍ୟଟକଙ୍କୁ ସୁରକ୍ଷା ଯୋଗାଇ ନପାରି ଝୁଲା ପୋଲକୁ ପ୍ରଶାସନ ସିଲ୍ କରିଛି। ତେବେ ପୋଲ ଉପରେ ଆଖପାଖ ପଞ୍ଚାୟତର ହଜାର ହଜାର ଲୋକ ନିର୍ଭର କରୁଥିବାରୁ ଏହାକୁ ସମ୍ପୂର୍ଣ୍ଣ ବନ୍ଦ ନ କରିବା ପାଇଁ ଦାବି ହୋଇଛି। ହାଇସ୍କୁଲରେ ଖୋଲିବ ଯୁକ୍ତ 2 ଶ୍ରେଣୀ। ଅର୍ଥାତ୍ ଏଣିକି ହାଇସ୍କୁଲରେ ପିଲା ଦ୍ୱାଦଶ ଶ୍ରେଣୀ ଯାଏ ପାଠ ପଢ଼ିବେ। ଏହି ସୂଚନା ଦେଇଛନ୍ତି ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। 2023-24 ଶିକ୍ଷାବର୍ଷରୁ 40ଟି ସରକାରୀ ସ୍କୁଲରେ ଯୁକ୍ତ 2 ଶ୍ରେଣୀ ଖୋଲିବ। ଆସନ୍ତା ଶିକ୍ଷାବର୍ଷରୁ ସ୍କୁଲରେ ଏକାଦଶ ଶ୍ରେଣୀ ପିଲାଙ୍କର ପାଠପଢ଼ା ଆରମ୍ଭ ହେବ। ଏକାଦଶ ଶ୍ରେଣୀ ପାଇଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ହେବେ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଯେଉଁ ସ୍ଥାନରେ କଲେଜ ସୁବିଧା ନାହିଁ, ପିଲାମାନଙ୍କୁ +2 ପଢ଼ିବା ପାଇଁ ଦୂର ବାଟ ଯିବା ପାଇଁ ପଡ଼ୁଛି, ସେଭଳି ଅଞ୍ଚଳରେ ସ୍କୁଲରେ ଯୁକ୍ତ 2 ଖୋଲିବ। ଯେଉଁ ଛାତ୍ରଛାତ୍ରୀମାନେ କଲେଜ ପଢ଼ିପାରୁନାହାନ୍ତି, କଲେଜରେ କ୍ଲାସ୍ କରିବାର ଅସୁବିଧା ରହିଛି, ସରକାରଙ୍କର ଏହି ନିଷ୍ପତ୍ତି ସେମାନଙ୍କୁ ସହାୟକ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଆସନ୍ତା 29 ତାରିଖରେ ଓଡ଼ିଶାର ରାଜଧାନୀରେ ରାଜନୀତି ସରଗରମ ରହିବ। ସେପ୍ଟେମ୍ବର 29 ତାରିଖରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଆସୁଛନ୍ତି। ଭୁବନେଶ୍ୱରରେ ଦଳୀୟ କର୍ମୀ ଆଉ ନେତାଙ୍କୁ 2024 ନିର୍ବାଚନ ପାଇଁ ଜେପି ନଡ୍ଡା ଗୁରୁମନ୍ତ୍ର ଦେବେ। ସେହିଦିନ ବିଜୁ ଜନତା ଦଳ ଯୁବ ଆଉ ଛାତ୍ର ବିଜେଡ଼ି କର୍ମୀଙ୍କୁ ନେଇ ଏକ ବିଶାଳ ସମାବେଶର ଆୟୋଜନ କରୁଛି। ଏହାକୁ ନେଇ ବିଜେଡ଼ିକୁ ଟାର୍ଗେଟ କରିଛନ୍ତି ଭୁବନେଶ୍ୱରର ସାଂସଦ। କହିଛନ୍ତି, ବିଜେଡ଼ି କାହିଁକି ସବୁବେଳେ ବିଜେପିକୁ ଦେଖି କାମ କରୁଛି? ବିଜେଡ଼ି ଭୟଭୀତ କି ବୋଲି ପ୍ରଶ୍ନ କରିଛନ୍ତି ଅପରାଜିତା। ଏହାର ଜବାବ ଦେଇ ବିଜେଡ଼ି ବିଧାୟକ ରାଜକିଶୋର ଦାସ କହିଛନ୍ତି, ବିଜେଡ଼ି କାହାକୁ ଡରେ ନାହିଁ। ବିଜେପି ଭଳି ବିଜେଡ଼ିକୁ ରାଜନୈତିକ କାର୍ଯ୍ୟକ୍ରମ କରିବା ପାଇଁ ବାହାରୁ ନେତା ଆଣିବାର ଆବଶ୍ୟକତା ପଡ଼େ ନାହିଁ। ବରିଷ୍ଠ ରାଜନେତା ତଥା ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଗୁଲାମ ନବୀ ଆଜାଦଙ୍କର ନୂଆ ରାଜନୈତିକ ଦଳ ଆଜି ଗଠନ କରାଯାଇଛି। ପାର୍ଟିର ନାଁ ଦିଆଯାଇଛି ଡେମୋକ୍ରାଟିକ୍ ଆଜାଦ ପାର୍ଟି। ନୂଆ ପାର୍ଟି ଘୋଷଣା ଅବସରରେ ଗୁଲାମ ନବୀ ଆଜାଦ କହିଛନ୍ତି, ସେ ଦଳର ଏପରି ଏକ ନାଁ ଚାହୁଁଥିଲେ ଯାହା ଗଣତାନ୍ତ୍ରିକ, ଶାନ୍ତିପୂର୍ଣ୍ଣ ଆଉ ସ୍ୱତନ୍ତ୍ର ହୋଇଥିବ। ତାଙ୍କ ପାର୍ଟି କୌଣସି ନେତା କିମ୍ବା ଦଳ ଦ୍ୱାରା ପ୍ରଭାବିତ ହେବ ନାହିଁ ଏବଂ ପୁରା ସ୍ୱତନ୍ତ୍ର ହୋଇ ରହିବ। ଦଳର ନାଁ ସହିତ ଗୁଲାମ ଦଳର ନୂଆ ଧ୍ୱଜା ମଧ୍ୟ ଉନ୍ମୋଚନ କରିଛନ୍ତି। ଧ୍ୱଜାରେ ତିନୋଟି ରଙ୍ଗର ମିଶ୍ରଣ ରହିଛି, ଯଥା ନୀଳ, ଧଳା ଆଉ ହଳଦିଆ ରଙ୍ଗ। 5 ଦଶନ୍ଧି ଧରି କଂଗ୍ରେସ ସହ ରହିବା ପରେ ଗୁଲାମ ନବୀ ଆଜାଦ ଅଗଷ୍ଟ 26 ତାରିଖରେ କଂଗ୍ରେସ ପାର୍ଟିରୁ ଇସ୍ତଫା ଦେଇଥିଲେ। ବିଶ୍ୱ ବଜାରରେ ମାନ୍ଦାବସ୍ଥା ଲାଗି ରହିଥିଲା ବେଳେ ସୋମବାର ଦିନ ଭାରତୀୟ ଷ୍ଟକ୍ ବଜାରରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିଛି। ସୋମବାର ଦିନ ସେୟାର ମାର୍କେଟରେ ଝଡ଼ ଦେଖିବା ପାଇଁ ମିଳିଛି। ସେନ୍ସେକ୍ସ 953 ପଏଣ୍ଟ ତଳକୁ ଖସିଥିଲା ବେଳେ ନିଫ୍ଟି 311 ପଏଣ୍ଟ ତଳକୁ ଖସିଛି। ସେପଟେ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ଏକ ଆମେରିକୀୟ ଡଲାରର ମୂଲ୍ୟ ଭାରତୀୟ ଟଙ୍କାରେ 81 ଟଙ୍କା 50 ପଇସାକୁ ଛୁଇଁଛି। କେବଳ IT ସେକ୍ଟରକୁ ଛାଡ଼ି ବ୍ୟାଙ୍କ, ତେଲ, ଗ୍ୟାସ୍, ଅଟୋମୋବାଇଲ ସହ ବାକି ସବୁ କ୍ଷେତ୍ରରେ ସେୟାର ଦର ହ୍ରାସ ପାଇଛି। ଦୀର୍ଘ 6 ଦଶନ୍ଧି ପରେ ପୃଥିବୀର ଅତି ନିକଟତର ହୋଇଛି ବୃହସ୍ପତି ଗ୍ରହ। ଏକ ସରଳ ରେଖାରେ ରହିବେ ସୂର୍ଯ୍ୟ, ପୃଥିବୀ ଏବଂ ବୃହସ୍ପତି। ଆଜି ରାତିରୁ ସକାଳ ପର୍ଯ୍ୟନ୍ତ ବୃହସ୍ପତିର ନିକଟତର ରହିବ ପୃଥିବୀ। ଆମେରିକୀୟ ମହାକାଶ ଗବେଷଣା ଅନୁଷ୍ଠାନ ନାସାର ସୂଚନା ଅନୁସାରେ ସୋମବାର ରାତି ସାରା ଏହି ବଡ଼ ଗ୍ରହର ମନୋଲୋଭା ଦୃଶ୍ୟ ଦେଖିପାରିବେ ପୃଥିବୀବାସୀ। ପୃଥିବୀ ଆଉ ବୃହସ୍ପତି ମଧ୍ୟରେ ସାଧାରଣ ଦୂରତା 96 କିଲୋମିଟର ରହିବ। ହେଲେ ଆଜି ବୃହସ୍ପତି ଗ୍ରହ ପୃଥିବୀର ନିକଟତର ହୋଇଥିବାରୁ ଏହାର ଦୂରତା କମି 59 କୋଟି କିଲୋମିଟର ହୋଇଛି। ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଏହି ବିରଳ ମହାଜାଗତିକ ଦୃଶ୍ୟକୁ ପୃଥିବୀବାସୀ ଦେଖିପାରିବେ। ଏହା ପୂର୍ବରୁ 1963 ମସିହାରେ ଶେଷ ଥର ପାଇଁ ପୃଥିବୀର ଅତି ନିକଟତର ହୋଇଥିଲା ବୃହସ୍ପତି। ଦର୍ଶକ ବନ୍ଧୁ,